ସମୁଦ୍ର କୂଳରୁ ମିଳିଲା ବିଚିତ୍ର ଜୀବର ମୃତଦେହ। ଦୁନିଆ ରହସ୍ୟମୟ ନୁହେଁ କି? ଅନେକ ବିଚିତ୍ର ଓ ରହସ୍ୟମୟ ଜୀବଜନ୍ତୁଙ୍କୁ ନେଇ ତିଆରି ହୋଇଛି ପୃଥିବୀ। ଆଜି ବି ଅନେକ ଏପରି ଜୀବଜନ୍ତୁ ଅଛନ୍ତି, ଯେଉଁମାନଙ୍କ ବିଷୟରେ ସମସ୍ତେ ଅଜଣା। ବେଳେବେଳେ ଏମିତି ଅଜଣା ଜୀବଜନ୍ତୁଙ୍କୁ ଠାବ କରାଯାଇଥାଏ। କେହି କୁହନ୍ତି ଏଲିଏନ୍ ତ ଅନ୍ୟ କେହି ନିଜର ମତ ରଖିଥାନ୍ତି। ଅଷ୍ଟ୍ରେଲିଆରେ ନିକଟରେ ଏପରି ଏକ ରହସ୍ୟମୟ ଜୀବକୁ ଠାବ କରାଯାଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଷ୍ଟ୍ରେଲିଆର କ୍ୱିନ୍ସଲ୍ୟାଣ୍ଡରେ ଏକ ଜୀବର ସନ୍ଧାନ ମିଳିଛି। ଏହାକୁ ଆଲେକ୍ସ ଟ୍ୟାନ୍ ନାମକ ଜଣେ ବ୍ୟକ୍ତି ନିଜ ଇନଷ୍ଟାଗ୍ରାମ ପେଜ୍ରେ ଅପଲୋଡ କରିଛନ୍ତି। ଏହାର ସରୀସୃପ ଭଳି ମୁଣ୍ଡ ଥିବାବେଳେ କୋମଳ ଶରୀର ଓ ଏକ ଲମ୍ବା ଲାଞ୍ଜ ରହିଛି। ଆଲେକ୍ସଙ୍କ କହିବାନୁସାରେ, ସେ ମାରୁଚିଦୋର ବିଚ୍ରେ ମର୍ଣ୍ଣିଂ ୱାକ୍ କରୁଥିଲେ। ଏହି ସମୟରେ ସେ ଏହି ଜୀବକୁ ପାଇଥିଲେ, ଯାହା ଦେଖି ତାଙ୍କୁ ପ୍ରଥମେ ଡର ଲାଗିଥିଲା। ସେ ପ୍ରଥମେ ଏହା ଏଲିୟନ୍ ବୋଲି ଭାବିଥିଲେ। ଏହା ପୁରା ଭିନ୍ନ ପ୍ରକାର ପ୍ରାଣୀ ଥିଲା। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଅଷ୍ଟ୍ରେଲିଆରେ ଅନେକ ରହସ୍ୟମୟ ଜୀବଙ୍କ ସନ୍ଧାନ ମିଳିଛି। ୱାରିଉଡ୍ ବିଚ୍ରେ ଗତ ମାସରେ ଏକ ଗୋଲାକାରର ଜୀବ ଠାବ କରାଯାଇଥିଲା। ସେହିପରି 2020ରେ ଅଷ୍ଟ୍ରେଲିଆରେ ଏକ ଅଜବ ଜେଲିଫିସ୍ କିଛି ଲୋକ ଦେଖିଥିଲେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।